କେସିଙ୍ଗା ବ୍ଲକ ବୋରିଆ ଡାକଘରୁ ଜମାକାରୀଙ୍କ ଟଙ୍କା ଆତ୍ମସାତ ଅଭିଯୋଗ। ଗତ 2 ଦିନ ହେଲା ଡାକଘରେ ପଡ଼ିଛି ତାଲା। ପୋଷ୍ଟମାଷ୍ଟର ଜମାଖାତାରେ ଉଲ୍ଲେଖ କରିଥିଲେ ମଧ୍ୟ ଆକାଉଣ୍ଟରେ ଜମା ହୋଇନଥିବା ଅଭିଯୋଗ ହୋଇଛି। ସୁଦୀପ୍ତା ସ୍ୱାଇଁଙ୍କ ଜମା ଖାତାରେ ମୋଟ 8400 ଟଙ୍କା ଲେଖାଥିବା ବେଳେ କେସିଙ୍ଗା ଡାକଘର କମ୍ପ୍ୟୁଟର ଯାଞ୍ଚରେ 2400 ଟଙ୍କା ଜମାଥିବା ଜଣାପଡ଼ିଛି। ସେହିପରି ସୂର୍ଯ୍ୟକାନ୍ତ ପ୍ରଧାନଙ୍କର 600 ଜମା ସ୍ଥାନରେ 50 ଟଙ୍କା, ପୁଷ୍ପାଞ୍ଜଳି ପ୍ରଧାନଙ୍କ 2600 ଟଙ୍କା ସ୍ଥାନରେ 1200 ଟଙ୍କା, ଶିବମ ପ୍ରଧାନଙ୍କ 2600 ଟଙ୍କାରୁ 1200 ଟଙ୍କା ଜମାଥିବା ଜଣାପଡ଼ିଛି। ଏନେଇ ଡାକ ବିଭାଗ ଅଧିକାରୀଙ୍କ ନିକଟରେ ଜମାକାରୀ ଅଭିଯୋଗ କରିଛନ୍ତି।
ଆମର ଯେ ବିଶ୍ୱାସ କରିକିରି ପୋଷ୍ଟାଲରେ ଆମେ ପଇସା ପତ୍ର ଆବଳ ବୃଦ୍ଧ ବନିତା ଗ୍ରାମାଞ୍ଚଳ ସହରାଞ୍ଚଳ ପର୍ଯ୍ୟନ୍ତ ରଖୁଛନ୍ ସମସ୍ତେ। ତାର ଭରସାରେ, କାର ଭରସାରେ? ଏଠି ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା ଭରସାରେ। ଯଦି ଏମାନଙ୍କର ଭିତରେ ଯଦି ଘୋଟାଲା ବାହାରବା, ଏମାନଙ୍କର ଉପରେ ଯଦି ଆମର ବିଶ୍ୱାସ ତୁଟବା ବୋଲେ ଆମର ଯେନ୍ ଗରିବ ନିରୀହ ଜନତା କାର ଉପରେ ବିଶ୍ୱାସ କରିବେ? କାର ନେ ପଇସା ରଖିବେ ସେମାନେ?
ମାସକୁ ମାସ ବନ୍ଧା ହଉଥିଲା, ସେମାନେ ବନ୍ଧାବନ୍ଧି ନେଇକରି 6000, 8400 ଥିଲା, 2400 ଟଙ୍କା ଡିପୋଜିଟ୍ ହେଇছে, 6000 ଟଙ୍କା ଖାଇ ଦେଇଛନ୍। ଇଆଡ଼େ ଇନକ୍ୱାରି ହେଲେ ଭଲ ହେବ। ମୋର ତ 6000 ଟଙ୍କା ଇନକ୍ୱାରି ହେଲା ପରେ ବହୁତ ଲୋକ ଇଏ ବି ବାହାରିପାରେ।
ଟିକେ ବଡ଼ ହେଲେ ପଢ଼ାପଢ଼ି ଥିବି ଅନେ ଫନେ ଲାଗ୍ବା ବୋଲେ ତାର ଗୋଟେ ଡିପୋଜିଟ୍ କରିଦେଇଥିଲି 5 ବର୍ଷିଆ, ସେଥିଟାକେ ବି ଖେଇ ଦେଇଛେ। ମୋର ବହରଟା ଖେଇଛେ, ମୋରଟା ଖେଇଛେ। ବ୍ୟାଙ୍କ ନେ ଡାକ ଘରେ ଏନ୍ତା ହେବା ବୋଲେ।